ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜେଲ୍ରୁ ମୁକୁଳିଛନ୍ତି ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହର। ମୃତ ମା ଇନ୍ଦୁମତୀ ମେହରଙ୍କ ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ ପୁଞ୍ଜିଲାଲକୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେଣୁ ଆଜି ପ୍ରାୟ ସକାଳ 7ଟା 40 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଏପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସେହିପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜିଲାଲଙ୍କ ମା'ଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ଦିନ ବଲାଙ୍ଗୀର ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲ୍ରୁ ଯାଇ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ।
ତାଙ୍କୁ କଣ୍ଡିସନ ଦିଆହେଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ ଏବଂ ଜନସାଧାରଣରେ କିମ୍ବା ମିଡ଼ିଆଙ୍କ ଆଗରେ କୌଣସି ଷ୍ଟେଟମେଣ୍ଟ ଦେବେନି ସେ କେସ୍ ରିଲେଟେଡ୍। ପାଟଣାଗଡ଼ ଭିତରେ ସେ ବୁଲିପାରିବେ, ତାଙ୍କର କର୍ମ ସେଠି ନା, ତାଙ୍କର ମାଙ୍କର ଯେହେତୁ ସବୁ ଅନ୍ତିମ ସଂସ୍କାର ଯେତେ ସବୁ ଅଛି, ତାଙ୍କର ମାଙ୍କର ଅସ୍ଥି କଲେକ୍ସନ କରିବେ, ବହୁତ ଜିନିଷ ଅଛି ସେଠି କରିପାରିବେ। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ, ସିଏ ପାଟଣାଗଡ଼ରେ ରହିକିରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି।